ଜଗତସିଂହପୁରର ପ୍ରସିଦ୍ଧ ଶକ୍ତିପୀଠ ମା ଶାରଳାଙ୍କଠାରେ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣ ପୂଜା। ଏହି ପୂଜା ଏଥର 14 ଦିନ ଧରି ଅନୁଷ୍ଠିତ ହେଉଛି। ଦୁଇଥର ଷୋଡ଼ଶ ଉପଚାରରେ ସ୍ୱତନ୍ତ୍ର ପୂଜା ନୀତି ରହିଥିବା ବେଳେ ଦୈନିକ ଚଣ୍ଡୀପାଠ କରାଯିବ। ଏଥିସହିତ ପ୍ରତ୍ୟହ ରାତିରେ ମାଙ୍କର ସୁନାବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଛି। କୋଭିଡ କଟକଣା ମଧ୍ୟରେ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ଓ ସେବାୟତଙ୍କୁ ନେଇ ଚଳିତ ବର୍ଷ ଏହି ଶାରଦୀୟ ପାର୍ବଣ ପୂଜା ଅନୁଷ୍ଠିତ ହେଉଛି।
ଜଗତସିଂହପୁର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଶାରଦୀୟ ପାର୍ବଣ ପୂଜା ଅଶ୍ୱିନ ମାସ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି। ଏହା ଚଳିତ ବର୍ଷ 14 ଦିନ ଧରି ଅନୁଷ୍ଠିତ ହେବ। ଆସନ୍ତା ଅକ୍ଟୋବର ମାସ 12 ତାରିଖ ମହାଅଷ୍ଟମୀ ପର୍ଯ୍ୟନ୍ତ ଏଠାରେ ଦୁଇ ଓଳି ଷୋଡ଼ଶ ଉପଚାର ନୀତିରେ ପୂଜା ସମ୍ପୂର୍ଣ୍ଣ କରାଯିବ। ଏଥିପାଇଁ ବୁଧବାର ସକାଳ 4ଟାରେ ପହଡ଼ ଖୋଲା ପରେ ମଙ୍ଗଳ ଆରତୀ ପରେ ମାର୍ଜନା ଓ ସୂର୍ଯ୍ୟ ପୂଜା କରାଯାଇଥିଲା। ମଧ୍ୟାହ୍ନ ପର୍ଯ୍ୟନ୍ତ ବଡ଼ପଣ୍ଡାଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ପୂଜା କରାଯାଇଛି। ପରେ ବ୍ରାହ୍ମଣଙ୍କ ଦ୍ୱାରା ପ୍ରତ୍ୟହ ଚଣ୍ଡୀପାଠ ଏକ ଗୁରୁତ୍ୱପୂର୍ଣ୍ଣ ପୂଜା ନୀତି ରହିଛି। ଏଥିସହିତ ପ୍ରତ୍ୟେକ ରାତିରେ ମାଙ୍କ ବଡ଼ ସିଂହାର ବେଶ ଓ ସୁନା ବେଶର ସୁସଜ୍ଜିତ କରାଯିବାର ନୀତି ରହିଛି। କୋଭିଡ କଟକଣା ପାଇଁ ଅଳ୍ପ ସଂଖ୍ୟକ ସେବାୟତକୁ ନେଇ ପୂଜା କରାଯାଉଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଠିକ୍ ଭାବରେ ପୂଜା କରାଯାଉଛି। ଏ ଯେଉଁ 16 ଦିନ ପୂଜା ଏ ବର୍ଷ 14 ଦିନ ପଡ଼ିଛି, 2 ଦିନ ବିଶ୍ରାମ ପଡ଼ିଛି, ତାପରେ ଦଶହରା ହେବ। ଏବଂ ଏଇ ଯେଉଁ ପୂଜା ସକାଳୁ ଆମର ମହାସ୍ନାନ କରାଯାଇ ମାଆଙ୍କର ମାର୍ଜନା କରି ବେଶ କରି ସୁନା ବେଶ କରି ଯେ ଷୋଡ଼ଶ ଉପଚାର ପୂଜା ପରେ ପୁଣି ସନ୍ଧ୍ୟା ଆଳତି ବେଶ କରାଯିବ, ସନ୍ଧ୍ୟାବେଳୁ ବେଶ କରାଯିବ। ପୁଣି ରାତିରେ ଷୋଡ଼ଶ ଉପଚାର ପୂଜା ଅଛି, ବଡ଼ ସିଂହାର ବେଶ ଅଛି, ତାପରେ ସୁନା ବେଶ ବି ମଧ୍ୟ ଦୈନନ୍ଦିନ ଅଛି।
କୋଭିଡ଼ କଟକଣା ଭିତରେ ମନ୍ଦିରର ପୂଜକମାନେ ସୀମିତ ପୂଜକଙ୍କୁ ନେଇ ଗର୍ଭଗୃହରେ ପୂଜା କାର୍ଯ୍ୟ ମାଆଙ୍କର ସମ୍ପାଦନ କରାଯିବ। ତେଣୁ ଭକ୍ତମାନଙ୍କୁ ଅନୁରୋଧ, ସେମାନେ କୋଭିଡ଼ ଦୃଷ୍ଟିରୁ ଅନ୍ତିମ ପୂଜାରେ ସେଇଠି ଘରେ ରହି ଦୀପ ପ୍ରଜ୍ୱଳିତ କରି ମାଆଙ୍କର ଶରଣାଗତ ହୁଅନ୍ତୁ।
ମହାଷ୍ଟମୀ ମଧ୍ୟରାତ୍ରିରେ ସନ୍ଧି ପୂଜା କରାଯାଇଥାଏ। ଏହି ପୂଜା ସମୟରେ ପୂର୍ବରୁ ମହିଷା ବଳି ଦିଆଯାଉଥିଲା, କିନ୍ତୁ 1947ରେ ଏହି ବଳି ପ୍ରଥା ବନ୍ଦ କରାଯାଇଛି। ତା ବଦଳରେ 108 ପ୍ରକାର ପିଠା ମିଠା ସୁସ୍ୱାଦୁ ଭୋଗ ଲାଗି କରାଯାଉଛି। ଏଥିସହିତ ଏକ ପଣା ଭୋଗ ଦିଆଯାଏ। କୋଭିଡ ପାଇଁ ଦୀର୍ଘ ଦିନ ହେବ ମାଙ୍କ ମନ୍ଦିର ବନ୍ଦ ରହିଥିବା ବେଳେ ଏବେ କିଛି ଦିନ ହେବ ସାଧାରଣ ଭକ୍ତଙ୍କୁ ଦର୍ଶନ ଅନୁମତି ମିଳିଛି।
ବର୍ତ୍ତମାନ 16 ଦିନ ଯାକ 15 ଜଣ ବ୍ରାହ୍ମଣ ଏମାନେ ବରଣୀ ରୁହନ୍ତି ଏବଂ ଚଣ୍ଡୀପାଠ କରନ୍ତି ଏବଂ ବଡ଼ପଣ୍ଡା ପରିଛାଙ୍କ ଦ୍ୱାରା ମାଆଙ୍କର ପାଖରେ ଷୋଡ଼ଶ ଉପଚାର ପୂଜା ଦୁଇ ଓଳା ଦିନରେ ଏବଂ ରାତିରେ ମାଆଙ୍କୁ ଷୋଡ଼ଶ ଉପଚାର ପୂଜାରେ ପୂଜା କରାଯାଏ। ଏଇଭଳି ଭାବରେ ବର୍ତ୍ତମାନ ଚାଲିବ। 9 ପତ୍ରିକା ଦିନଠୁ ମାଆଙ୍କର ଚଳନ୍ତି ପ୍ରତିମା ପଦାକୁ ବାହାରିବେ ବିଳମ୍ବିତ ରାତିରେ।
ମାଆଙ୍କର ଆଜି ଶାରଦୀୟ ପୂଜାର ପ୍ରଥମ ଦିବସ। ଏହି ଅବସରରେ ଆମେ ମାଆଙ୍କ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛୁ। ଏଠି ମନ୍ଦିରରେ କୋଭିଡ଼ ନିୟମ ପାଳନ କରି ଏବଂ ପୋଲିସ ଭାଇମାନଙ୍କର ଶୃଙ୍ଖଳା ରକ୍ଷା କରି ପୋଲିସ ଭାଇମାନେ ମନ୍ଦିରରେ ଦର୍ଶନ ଆମ ଭଳି ଭକ୍ତମାନଙ୍କୁ ଶୃଙ୍ଖଳା ସହିତ ଦର୍ଶନ କରାଉଛନ୍ତି।
ବର୍ତ୍ତମାନ ଦେଢ଼ ବର୍ଷ ହେଲାଣି କୋଭିଡ଼ ଯୋଗୁଁ ଆମେ ଟିକେ ଆସିପାରିନୁ। ଯଦି ଆସିଛୁ ବାହାରେ ଦର୍ଶନ କରିକି ଯାଇଛୁ। ଆଜି ଗୋଟେ ସୌଭାଗ୍ୟ, ତେଣୁ ଆମେ ଏତେ ଦୂରରୁ ଆସିକରି ମାଆଙ୍କର ଦର୍ଶନ କରିକିରି ମାନେ ବହୁତ ଆନନ୍ଦ ଲାଭ କରିଛୁ।
ମା ଶାରଳାଙ୍କ ପୀଠରେ ଶାରଦୀୟ ପାର୍ବଣ ପୂଜା ଏକ ସ୍ୱତନ୍ତ୍ରତା ରହିଥିବା ବେଳେ ଏହି କରୋନା ମହାମାରୀ ଯୋଗୁଁ ସାଧାରଣ ଭକ୍ତଙ୍କ ପାଇଁ କଟକଣା ଜାରି କରାଯାଇଛି। ଜଗତସିଂହପୁର ଶାରଳା ମନ୍ଦିରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।